ଆନନ୍ଦରେ ଥିଲେ ରାଜପୁତ୍ର। ବାପାଙ୍କୁ ଯେତେବେଳେ ଆଜି ପ୍ରଥମ ଥରିକି ଦେଖିଲେ, ଅଟକେଇ ପାରିଲେନି, ଲୋତକ ଝରି ପଡ଼ିଲା ଶ୍ରାବଣୀର ଧାରା ଭଳି। ପାଦ ପାଖରେ ବସି ପଡ଼ିକିରି ଆଉଁସି ପକେଇଲେ। ବାପା ବାପା ବୋଲି କେତେ ଡାକ ପକେଇଲେ, କୌଣସି ପ୍ରକାର ଶବ୍ଦ ତୁଣ୍ଡରୁ ଆସିଲାନି। ସେଇ ଅସ୍ପଷ୍ଟ ଭାଷାରେ ଯୋଡ଼ିଏ ଅକ୍ଷର ରାମ ରାମ। ଚାହିଁଦେଲେ ମା ଠିଆ ହେଇଛନ୍ତି କଲବଲିଆ ହେଇ। ଶ୍ରୀରାମଚନ୍ଦ୍ର ହାତକୁ ଯୋଡ଼ିକିରି ମାଙ୍କ ପାଦକୁ ଧରିଲେ, କହିଲେ, ମା ଲୋ, କଣ ହେଇଛି ମୋ ବାପାଙ୍କର? କଣ ହେଇଛି ମୋ ବାପାଙ୍କର? ମା ମତେ କହ, ମୁଁ କଣ କଲେ ବାପା ସୁସ୍ଥ ହେବେ? କଣ ତାଙ୍କର ହେଇଛି? କାହିଁ ତଳେ ପଡ଼ିଛନ୍ତି? କହିଲେ, ରାମ ଠିଆ, ବାପାଙ୍କର ଜୀବନ ଚାହୁଁଛୁ? କହିଲେ, ହଁ ମା। ବାପା ବଞ୍ଚିବା ପାଇଁ ଚାହୁଁଛୁ? କହିଲେ, ହଁ ମା। ଏମିତି କଣ କହୁଛୁ? କହିଲେ, ଶୁଣ, ଯଦି ତୁ ଚାହିଁବୁ ତୋ ବାପାଙ୍କର ଜୀବନ ରହିବ, ଯଦି ତୁ ନ ଚାହିଁବୁ ତୋ ବାପାଙ୍କର ଜୀବନ ଯାଇପାରେ। ରଘୁନାଥ ହାତ ଲଗେଇଦେଲେ ମୁହଁରେ, କହିଲେ, ଛି ମା, ଏମିତି ଶବ୍ଦ ମତେ କହନା ମା। ପିତା ପୁତ୍ରର ଧର୍ମ ହେଉଛି ପିତା ମାତାଙ୍କର ଜୀବନକୁ ସୁରକ୍ଷା ଦେବା। ମୁଁ ଚାହିଁବି କେବେ ମୋ ବାପା ଚାଲିଯାଉ? ଆଜି ଏତେ ବଡ଼ ଦିନରେ ସକଳ ଅଯୋଧ୍ୟା ନାଚୁଥିଲା ବେଳେ ମୋ ବାପାଙ୍କର କିଛି ହେଇଯିବ, କୌଣସି ପୁଅ ଚାହିଁବ ମା? ତୁ କଣ ଜାଣିନୁ ମା, ମୋ ବାପା ମତେ କେତେ ଭଲ ପାଆନ୍ତି? ମା କହ ମା, ମୁଁ କଣ କରିବି? କଣ କଲେ ବାପା ଖୁସି ହେବେ? କାହିଁକି ବାପାଙ୍କର ଏ ଅବସ୍ଥା ହେଇଛି? କଣ କଲେ ବାପାଙ୍କର ଜୀବନ ବଞ୍ଚିବ? ତୋ ବାପାଙ୍କୁ ଯୋଡ଼ିଏ ବର ମାଗିଲି। ବର କି ବର ମାଗିଲି ମା? ବର ସାଙ୍ଗରେ ମୋ ବାପାଙ୍କର କଣ ସମ୍ପର୍କ? ସମ୍ପର୍କ ଅଛି ରାମ। ଗୋଟିଏ ପଟେ ସତ୍ୟ, ଗୋଟିଏ ପଟେ ତୋ ପ୍ରତି ଅତୁଟ ମମତା। ଏଇ ଯୋଡ଼ିକ ଜିନିଷରେ ଛନ୍ଦି ହେଇକିରି କିଂକର୍ତ୍ତବ୍ୟ ମୂଢ଼ ଉପାୟ ଶୂନ୍ୟ ହେଇକିରି ବାପା ଆଜି ଭାରସାମ୍ୟ ହରେଇ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଛନ୍ତି। କି ବର ମାଗିଲୁ ଯେ ମୋ ବାପାଙ୍କର ଏମିତି ଅବସ୍ଥା ହେଇଗଲା ମା? ପ୍ରଥମ ବର ମା ଶୁଣିବୁ ତୁ? ପ୍ରଥମ ବରରେ ମାଗିଛି। କଣ ମାଗିଛୁ ମା? ମୋ ପୁଅ ଭରତ। ହଁ, ମାନେ ମୋ ଭାଇ ଭରତ ତ? ହଁ, ତୁ ଯାହା କହୁଛୁ ମୁଁ ସେଇଆ କହୁଛି। ମୋ ପୁଅ ଭରତ ଅଯୋଧ୍ୟାର ରାଜା ହବ। ଆହା, କାହିଁ କହୁଛନ୍ତି? ରଘୁନାଥ ତ ଆନନ୍ଦରେ ନାଚିଲେ, ମାଙ୍କୁ ଧରିକିରି କୁଣ୍ଡେଇକିରି ନାଚିଲେ। କହିଲେ, ହେ ଅମ୍ବ, ତବ ମୟି ପକ୍ଷପାତ, ତୁମେ ମୋର ହିତକି ମଙ୍ଗଳ କରିଛ ମା। ଏ ବିଶ୍ୱର ସର୍ବଶ୍ରେଷ୍ଠ ଜନନୀ ତାଲିକାରେ ତୁମେ ଅନ୍ତର୍ଭୁକ୍ତ ହେଲା ଜନନୀ। ମୋ ଭାଇ ଭରତ ଅଯୋଧ୍ୟାର ରାଜା ହବ ମା। ସତରେ ମା, ତୁମେ ସିନା ଗର୍ଭରେ ମତେ ଜନ୍ମ ଦେଇନ। ହେ ପ୍ରତ୍ୟେକ ମା ମାନେ ଯେତେ ଅଛ ସମସ୍ତେ ମନେ ରଖ, ମୋ ମା ମତେ ଜନ୍ମ ଦେଇନି ସିନା ଅନ୍ତ ଗର୍ଭରୁ ଗର୍ଭ ଫୁଟେଇକିରି, ହେଲେ ମୋ ମା ମତେ ଯେତିକି ଭଲ ପାଏ, ବିଶ୍ୱରେ ଏମିତି କୋଉ ଜନନୀ ଅଛି ତା ସନ୍ତାନକୁ ଭଲ ପାଏ? କୈକେୟୀ କହିଲେ, ମାନେ କଣ ଜାଣିଛ ମା? ମୋ ବାପା ଆଜିଠାରୁ ଅଯୋଧ୍ୟାର ଏଡ଼େ ବଡ଼ ବୋଝକୁ ମୋ ମୁଣ୍ଡରେ ଲଦି ଦେଇଥିଲେ। ବୋଝ ବୋହିବା କେତେ କଷ୍ଟ, ଯିଏ ବୋହିଛି ସେ ଜାଣିଛି ପରିବାରର ବୋଝ ମୋ ମୁଣ୍ଡରେ କେତେ କଷ୍ଟ, ବା ପଞ୍ଚାୟତର ବୋଝ ସରପଞ୍ଚଙ୍କ ମୁଣ୍ଡରେ କେତେ କଷ୍ଟ, ଦେଶର ବୋଝ ନେତାଙ୍କ ମୁଣ୍ଡରେ କେତେ କଷ୍ଟ। ଯିଏ ବୋଝ ବୋହିଛି ସେ ଜାଣିଛି ଏଡ଼େ ବଡ଼ ଅଯୋଧ୍ୟାର ବୋଝକୁ ମୋ ମୁଣ୍ଡରେ ମୋ ବାପା ଲଦି ଦେଇଥିଲେ। ତୁ କେତେ କୃପାଳମୟୀ ମା, ମୋ ମୁଣ୍ଡର ବୋଝକୁ ତୁ କାଢ଼ିଦେଲୁ। କହିଲୁ, ରାମରେ, ତୁ ବୋଝ ବୋହନା, ତୋର ସେବକ, ତୋର ଦାସ, ତୋ ସାନ ଭାଇ। ସାନ ଭାଇ ମାନେ ଥାଉ ଥାଉ ବଡ଼ ଭାଇ ବୋଝ କାହିଁକି ବୁଝି ବୋହିବେ? ମୋ ମୁଣ୍ଡର ବୋଝକୁ କାଢ଼ି ଦେଇକି ତୋ ପୁଅ ମୁଣ୍ଡରେ ଥୋଇଦେଲୁ ମା। ହେ ଅମ୍ବ, ଶୁନ ଜନନୀ ସୋଇ ସୁତ ବଡ଼ ଭାଗୀ, ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ଜପେ ତୁମାତୁ ବଚନ ଅନୁରାଗୀ।
ରାମ ଜୟ ରାମ ଜୟ ଜୟ ରାମ।
ତନୟ ପିତୁ ମାତୁ ତୋଷ ନିହାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରେ ଦୁର୍ଲଭ ଜନନୀ ସକଳ ସଂସାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରଘୁନାଥ କହିଲେ, ମା ଶୁଣ ଜନନୀ, ସୋଇ ସୁତ ବଡ଼ ଭାଗୀ, ଯୋ ପିତୁ ମାତୁ ବଚନ ଅନୁରାଗୀ। ସେଇ ପୁଅ ହଉଛି ସଂସାର ଭିତରେ ମହାନ ମା, ଯିଏ ପିତାମାତାଙ୍କର ବଚନକୁ ମାନେ। ହଁ କି ନାଇଁ ଆଜ୍ଞା? ପିତାମାତାଙ୍କର ବଚନକୁ ମାନୁଥିବା ପୁଅ ସଂସାର ଭିତରେ ସାର। ମା, ମୁଁ ଆଜି ବହୁତ ଖୁସି ମା, ମୋ ଭାଇ ଭରତ ଆଜି ଅଯୋଧ୍ୟାର ରାଜା ହେବ। କହ ମା, ଦ୍ୱିତୀୟ ବର କ'ଣ ମାଗିଦେଲୁ? କ'ଣ ମାଗିଲୁ? ମୋ ବାପାଙ୍କର ଏ ଅବସ୍ଥା। ଦ୍ୱିତୀୟ ବର ଶୁଣିବୁ? ଶୁଣା ମା, କ'ଣ ମାଗିଲୁ? ଆଜି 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 କ'ଣ କରିବି ମା? ବଳକଳ ବସ୍ତ୍ର ପିନ୍ଧିବୁ। ବଳକଳ ବସ୍ତ୍ର? ଆ ସତରେ ମା, ବଳକଳ ବସ୍ତ୍ର ପିନ୍ଧିଲେ ମୋତେ ଭାରି ସୁନ୍ଦର ଲାଗିବ। ମା ଜାଣିଛି ତା ପିଲାକୁ କ'ଣ ପିନ୍ଧେଇ ଦେଲେ ସୁନ୍ଦର ଲାଗେ। ସକାଳୁ ଉଠିକିରି ମା ମାନେ ନିଜର ପିଲାମାନଙ୍କୁ ସଜେଇ ଦିଅନ୍ତି, ଦାଣ୍ଡରେ ବସେଇ ଦିଅନ୍ତି, କୋଉ ପୋଷାକ ପିନ୍ଧିକିରି କେମିତିକା ମୁଣ୍ଡ କୁଣ୍ଡେଇ ଦେଲେ ମୋ ପୁଅଟା ପାଞ୍ଚ ପୁଅ ଭିତରେ ସୁନ୍ଦର ଦିଶିବ। ପିଲାଦିନୁ ମୋତେ ସଜେଇବା ଅଭ୍ୟାସ ତୋର ଅଛି। ମୁଁ ଜାଣିଛି ମା, ତୁ ମୋତେ ସିନା ଜନ୍ମ ଦେଇନୁ, ତୋରି ସ୍ତନରୁ କ୍ଷୀର ମୁଁ ପିଇଛି, ତୋରି କୋଳରେ ଶୋଇଛି, ତୋରି କୋଳରେ ଜନ୍ମ ମୁଁ ଦେଖିଛି, ତୋରି କୋଳରେ ଖେଳିଛି ବୁଲିଛି। ମୁଁ ନ ଖାଇଲେ ତୁ ଖାଇନୁ, ମୋତେ ନ ପିନ୍ଧେଇଲେ ତୁ ଶୋଇନୁ, ମୋତେ ଗେଲ ନ କଲେ ତୋତେ ସୁଖ ଲାଗେନି ମା। ତୁ ସେଇ ମା। ହେଲେ ମା, ମତେ କହ, ଇଏ ବଳକଳ ବସ୍ତ୍ର ପିନ୍ଧେଇଲେ ମୁଁ କେମିତି ଲାଗିବି? କକେଇଙ୍କ କଣ୍ଠରେ ସରସ୍ୱତୀ ବସିଛନ୍ତି, କଥା କୁହାଉଛନ୍ତି। କକେଇ ଆଡ଼େ କାନ୍ଦୁଛନ୍ତି, ପାଟିରେ ସରସ୍ୱତୀ କୁହାଉଛନ୍ତି। ଇଏ ଦେବକୂଟ ମାୟା ଚାଲିଛି ଭାଇ। କରି କରାଉଥାଏ ସେହି, ତା ବିନୁ ଅନ୍ୟ କେହି ନାହିଁ। ଶଙ୍କର କହିଲେ, ପାର୍ବତୀ, କକେଇ ଏଥର ଉତ୍ତର ଦଉଛନ୍ତି। କହିଲେ, ରାମ, ଖାଲି ବଳକଳ ବସ୍ତ୍ର ନାହିଁ, ଜଟା ବାନ୍ଧିବୁ, ବର ଅଠାକୁ ଲଗେଇକିରି ଜଟା କରିବୁ। କହିଲେ, ଜଟା? ଆ ମା, ବଳକଳ ବସ୍ତ୍ର ତା ସାଙ୍ଗରେ ପୁଣି ଜଟା, ଆ ଇଏ ମୁନି ବେଶ, ମୁଁ ଭାରି ସୁନ୍ଦର ଦିଶିବି ନା? ଆଉ କଣ କରିବି ମା? ଏଇ ବେଶରେ ମୁଁ କି ସେବା କରିବି, କଣ କରିବି କହ। ନବ ପଞ୍ଚ ବସାଣି ଦଣ୍ଡକାରଣ୍ୟମାଶ୍ରିତ ଚିରାଦିନ ଧର ଧୀରୋ ରାମ ଭବତୁ ତାପସ୍ତ। 14 ବର୍ଷ ବନବାସକୁ ଯିବୁ ତୁ। ତାପସ ବେଶ ବିଶେଷୀ ଉଦାସୀ ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ତାପସ ବେଶ ବିଶେଷୀ ଉଦାସୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି 14 ବରିଷ ରାମ ବନବାସୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାପସ ବେଶକୁ ଧାରଣ କରି ଏଇ ମୁହୂର୍ତ୍ତରେ ଅଯୋଧ୍ୟାକୁ ଛାଡ଼ିକିରି ତୁ 14 ବର୍ଷ ବନବାସକୁ ଯିବୁ। ଭାଇ, ଆମେ ହେଇଥିଲେ କଣ କରିଥାନ୍ତେ? ରାଜ୍ୟାଭିଷେକ ପାଇଁ ପ୍ରସ୍ତୁତି ପର୍ବ, ଆଉ ଘଣ୍ଟେ 2 ଘଣ୍ଟା ଗଲେ ରାଜା ହେବି, ମତେ କିଏ ବନବାସକୁ ପଠେଇବ? କଳିଯୁଗ 2020 ମସିହାର ଯୁବକ ଛାଡ଼ିଦେବେ? ମର୍ଯ୍ୟାଦା। ସେଇଥିପାଇଁ ରାମଚନ୍ଦ୍ର ପୂଜା ପାଇଛନ୍ତି। କାହିଁକି ପୂଜା ପାଇଲେ? ତ୍ୟାଗ। ରାମକୁ ପୂଜନ୍ତି, ଅଯୋଧ୍ୟାବାସୀକି ପୂଜନ୍ତି। ଶୁଣିକିରି ଆଶ୍ଚର୍ଯ୍ୟ ହେବେ ସଜ୍ଜନମାନେ, କେତେ ତ୍ୟାଗ ସେ ମାଟିରେ ଥିଲା। ଅଯୋଧ୍ୟାର ପ୍ରଜାମାନେ, ଆମେ ସମସ୍ତେ ରାମକୁ ଭଲ ପାଉଛେ, ହଁ ଠିକ କଥା, ହେଲେ ଅଯୋଧ୍ୟାର ପ୍ରଜା ଯେତିକି ଭଲ ପାଉଥିଲେ, ମୋତେ ତ ଲାଗେ ସେତିକି ଭଲ ପାଇବା ବୋଧେ ଦଶରଥ କି କକେଇ ପାଉନଥିବେ। ଆମ ପ୍ରଭୁ 14 ବର୍ଷ ବନବାସ ଯିବେ, ଜଙ୍ଗଲ ଭିତରେ ରହିବେ ନା, ଆମେ ବି ତାଙ୍କ ସାଙ୍ଗରେ 14 ବର୍ଷ ଯିବୁ। ଜିଦ୍ କରିକିରି ବସିବେ। ଶୁଣିଲା ପରେ ରଘୁନାଥ ସାଙ୍ଗରେ ତାଙ୍କୁ ନେଇକିରି ଯିବେ, ରାତିରେ ଶୁଆଇ ଦେଇକିରି ଲୁଚେଇ ଦେଇକିରି ପଳେଇଲେ ନାଇଁ କି? ହଁ। ରାମଚନ୍ଦ୍ର ପଳେଇଗଲା ପରେ ଅଯୋଧ୍ୟାର ପ୍ରଜାମାନେ ହାହାକାର ହେଇଗଲେ। କଣ ସଂକଳ୍ପ କଲେ ଜାଣିଛନ୍ତି ଭାଇ? ଆମ ପ୍ରଭୁ 14 ବର୍ଷ ଜଙ୍ଗଲରେ ରହିବେ, ଆମେ ସଂକଳ୍ପ କରୁଛୁ ଅଯୋଧ୍ୟାବାସୀ 14 ବର୍ଷ ଘର ଭିତରକୁ ଯିବୁ। କେଡ଼େ ତ୍ୟାଗ! ତ୍ୟାଗରେ ଆନନ୍ଦ ଥାଏ। ଅଯୋଧ୍ୟାବାସୀ ଶିଖେଇ ଦେଲେ, ଆମେ 14 ବର୍ଷ ଘରକୁ ଯିବୁନି, ଆମ ମାଲିକ ଅଛନ୍ତି ଜଙ୍ଗଲରେ। ଆମେ ସଂକଳ୍ପ କରୁଛୁ 14 ବର୍ଷ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଖାଇବୁନୁ। ଆମ ପ୍ରଭୁ 14 ବର୍ଷ ଫଳମୂଳ ଖାଇବେ, ଆମେ ଭାତ ଡାଲି ତରକାରୀ ରୋଷେଇ କରି ଖାଇବୁ, ଦରକାର ନାହିଁ। 14 ବର୍ଷ ପର୍ଯ୍ୟନ୍ତ ଅଯୋଧ୍ୟାର ନର ନାରୀ ରନ୍ଧା ଭୋଜନ ଖାଇଲେନି, ଆମେ 14 ବର୍ଷ ପର୍ଯ୍ୟନ୍ତ ଖାଲି ପାଦରେ ଚାଲିବୁ। 14 ବର୍ଷ ପର୍ଯ୍ୟନ୍ତ ଆମେ ଆମ ପାଦରେ ପାଦୁକା ଲଗେଇବୁନି। 14 ବର୍ଷ ପର୍ଯ୍ୟନ୍ତ ଆମ ପ୍ରଭୁ ତେଲ ଲଗେଇ ପାରିବେନି କେଶରେ, କେଶ ଜଟା ହେଇଯିବ ତାଙ୍କର। ଆମେ ସଂକଳ୍ପ କରୁଛୁ 14 ବର୍ଷ ପର୍ଯ୍ୟନ୍ତ ଆମ କେଶରେ ତେଲ ଲଗେଇବୁନି। 14 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ପୋଷାକ ପିନ୍ଧିବେନି, ବଳକଳ ବସ୍ତ୍ର ଧାରଣ କଲେ। ଆମେ ଆଉ ପ୍ରଭୁଙ୍କ ପରି ବଳକଳ ବସ୍ତ୍ର ପିନ୍ଧି ପାରିବୁନୁ, ହେଲେ 14 ବର୍ଷ ପର୍ଯ୍ୟନ୍ତ କସ୍ମିନ କାଳେ ନୂଆ ବସ୍ତ୍ର କିଣିକିରି ପରିଧାନ କରିବୁନି। 14 ବର୍ଷ ପର୍ଯ୍ୟନ୍ତ ଅଯୋଧ୍ୟାରେ ଗୋଟିଏ ନୂଆ ଛୁଆ ଜନ୍ମ ହବନି। କେଡ଼େ ତ୍ୟାଗ ସେ ମାଟିର, କେଡ଼େ ତ୍ୟାଗ ସେ ପ୍ରଜାର, କେତେ ଭଲ ପାଇବା ତାଙ୍କ ଭାବନା ଭିତରେ ଭାଇ। ଇଏ ହେଉଛନ୍ତି ରାମଚରିତ ମାନସର ତ୍ୟାଗର ମହାତ୍ମ। ରଘୁନାଥ କହିଲେ, ମା, ଏଇଥିପାଇଁ ମୋ ବାପା ଦୁଃଖରେ ପଡ଼ିଛନ୍ତି, ଚିନ୍ତା କରନି ମା।
ଏଇ କଥା ପୁଣି ଆଣ୍ଠୁ ପକେଇଦେଲେ। ବାପାଙ୍କ କାନରେ ବାପା ବାପା ବୋଲି ମଧୁର କଣ୍ଠରେ ବିପଦ ଆଉ ଥରେ ଡାକି ଦିଅନ୍ତେ। ପ୍ରଭୁଙ୍କର ଇଏ ଅମୃତ ପ୍ରେମ ମିଶ୍ରିତ ବାଣୀ ଯେତେବେଳେ କର୍ଣ୍ଣଯୁଗଳ ଦେଇକରି ଅନ୍ତର ଭିତରକୁ ଗଲା, ଅନ୍ତରକୁ ପ୍ଲାବିତ କଲା। ଶିହରିତ ହେଲା ଦଶରଥ ମହାରାଜଙ୍କର ସର୍ବାଙ୍ଗ, ରୋମାଞ୍ଚିତ ହେଲା ତାଙ୍କର, ପୁଲକିତ ହେଲା ତାଙ୍କର ଲୋମବିନ୍ଦୁ। ଅନେଇ ଦିଅନ୍ତେ ସମ୍ମୁଖରେ ଅଛନ୍ତି ନିଜର ପ୍ରାଣପ୍ରିୟ ପୁତ୍ର ରାମ। ତୁଣ୍ଡ ଖୋଲିଲେ ଦଶରଥ, ରାମ ତୁ ଆସିଗଲୁ, ରାମ ତୁ ଆସିଗଲୁ। ହଁ ବାପା, ମୁଁ କେତେବେଳୁ ଆସିଲେଣି, କେତେ ଡାକିଲେଣି, ଆପଣ ଶୁଣୁନାହାନ୍ତି। ଆ ବାପା କହିକିରି ଚିତ୍ତ ହେଇକିରି ପଡ଼ିଛନ୍ତି। ଶ୍ରୀରାମକୁ କୁଣ୍ଢେଇକି ଛାତିରେ ବାନ୍ଧି ପକେଇଲେ। ଦଶରଥ ମହାରାଜଙ୍କର ଏଇ ବନ୍ଧନରେ, ପିତୃତ୍ୱର ବନ୍ଧନରେ ପୁତ୍ର ପ୍ରେମ ପ୍ରସ୍ଫୁଟିତ ହେଲା। ଭଗବାନ ଭେଁ ଭେଁ କି ରଡ଼ି ଛାଡୁଛନ୍ତି, ମୋ ବାପା ସତରେ ମତେ କେତେ ଭଲ ପାଉଛନ୍ତି। ରାମରେ, ଏ ଅଯୋଧ୍ୟାର ରାଜା କିଏ ରାମ? ବାପା, ରାଜା ପରା ଆପଣ। ଏ ରାଜମୁକୁଟ କାହାର ରାମ? ବାପା, ଆପଣଙ୍କର ରାଜମୁକୁଟ। ବାପା ଅନ୍ତେ ରାଜମୁକୁଟର ଅଧିକାରୀ କିଏ? ବଡ଼ ପୁଅ ନା? ବେଳେ ବେଳେ ବି ସାନ ପୁଅକୁ ଦିଆଯାଏ ପିତାଶ୍ରୀ। ନାଇଁ ରେ, ଏ ରାଜମୁକୁଟର ଅଧିକାରୀ ତୁ। ହଁ, ଏ ରାଜମୁକୁଟ ତତେ ଦେବି, ଆଉ ଆଜିଠାରୁ ରାଜା ତୁ ହବୁ। କୌଣସି ସତ୍ୟ ଫତ୍ୟ ମୁଁ ମାନେ ନା, କାହାରି କଥା ମୁଁ ଜାଣେ ନା। ଭ୍ରଷ୍ଟ ହେଇଯାଉ ସତ୍ୟ, ନଷ୍ଟ ହେଇଯାଉ କୀର୍ତ୍ତି ଯଶ, ମୁଁ କଳଙ୍କିତ ହେଇଯିବି, କିନ୍ତୁ ମୋ ରାମକୁ ମୁଁ ଅଯୋଧ୍ୟା ଛଡ଼େଇକିରି ପଠେଇ ପାରିବିନି। ତୁ ହିଁ ରାଜା ହବୁ। ରଘୁନାଥ କି ଉତ୍ତର ଦେଲେ ଭାଇ? କହିଲେ, ବାପା ଚିନ୍ତା କରନ୍ତୁନି ପିତା, ଅଯୋଧ୍ୟାର ହର୍ତ୍ତା କର୍ତ୍ତା, ତୁମ୍ଭେ ଭାଙ୍ଗି ଗଲେ ସବୁ ହୋଇବ ଅନ୍ୟଥା। ମୁଁ ଯେପରି ତୁମ୍ଭ ସୁତ, ସୁତ ବି ଆମ୍ଭ ଭରତ, ରାଜଗାଦି ଦେଇ ତାଙ୍କୁ ହୁଅନ୍ତୁ କ୍ଷାନ୍ତ। ଚିନ୍ତା କରନ୍ତୁନି ଆପଣ, ଚିନ୍ତା କରନ୍ତୁନି
ଆପଣ।
14 ବରଷ ପରେ ଫେରିବି ଜାଣ। ଶ୍ରୀରାମ
ଜୟ ରାମ,
ଜୟ ଜୟ ସୀତାରାମ, ଶ୍ରୀରାମ ଜୟ ରାମ, ଜୟ ଶ୍ରୀରାମ। ଚିନ୍ତା କରନ୍ତୁନି ପିତା, ଅଯୋଧ୍ୟାର ହର୍ତ୍ତା କର୍ତ୍ତା, ତୁମ୍ଭେ ଭାଙ୍ଗିଗଲେ ସବୁ ହୋଇବ ଅନ୍ୟଥା। ମୁଁ ଯେପରି ତୁମ୍ଭ ସୁତ, ସୁତ ବି ଆମ୍ଭ ଭରତ, ରାଜ୍ୟଗାଦି ଦେଇ ତାଙ୍କୁ ହୁଅନ୍ତୁ କ୍ଷାନ୍ତ। ହେ ପିତା, ଚିନ୍ତା କରନ୍ତୁନି ଆପଣ, 14 ବର୍ଷ ପରେ ଫେରିବି ଜାଣ। 14ଟା ବରଷ ବାପା, ମୁଁ ଯେତିକି ଭରତ ସେତିକି। ଆପଣ ପିଲାଦିନେ କହିଥିଲେ, ରାମରେ ରାମ ଭରତ ମୋର ଦୁଇ ଆଖି, ଆପଣ କହିଥିଲେ ନାହିଁ? ହେ ରାମ, ତୁମେ ଭରତର ତୋର ମୋର ଯୋଡ଼ିଆ ଆଖି। ଯଦି ଗୋଟିଏ ଆଖି ବନକୁ ପଳେଇଲା, ଆଉ ଗୋଟିଏ ଆଖି ପରା ଅଛି। ଆପଣ ଭରତକୁ ରାଜସିଂହାସନ ଦେଇକିରି ସତ୍ୟ ରକ୍ଷା କରନ୍ତୁ ବାପା। ଆପଣଙ୍କର ସତ୍ୟ ଭ୍ରଷ୍ଟ ହେଇଗଲେ ଆମ ପୁଅମାନଙ୍କ ଠି କଳଙ୍କ ଲାଗିବ। ପିତା ସତ୍ୟଭ୍ରଷ୍ଟ ହେଲେ ସମସ୍ତେ କହିବେ ଅମୁକ ପୁଅ ସତ୍ୟଭ୍ରଷ୍ଟ ଲୋକର ପୁଅଟା। ବାପା ମଦୁଆ ହେଲେ ପୁଅ ମଦ ପିଉନି, ପ୍ରଭାବ କାହା ଉପରେ ପଡ଼ିବ? ଇଏ କାହା ପୁଅ? ନା ସେ ଆମ ଗାଁର ଅମୁକ ପୁଅ। ଓ ଏଇ ଯୋଉ ମଦୁଆଟା ଯୋଉ ତା ପୁଅ, ଏଟା କୋଉ ଭଲ ପିଲାଟା ହେଇଥିବ, ସେ ସତରେ ଭଲ ପିଲାଟା ହେଇଥିବ। ତା ବୋପା ମଦୁଆ ବୋଲି ତାର ସ୍ଥିତି ଖରାପ ହେଇଗଲା। ଯଦି ବାପାଟା ଭଲ ଲୋକଟା, ପିଲାଟା ମଦ ପିଉଛି, ଏ ପିଲାଟା ମଦ ପିଉଛି, କିଏ? ଅମୁକ ଗାଁର ସମୁକ ସେ ଲୋକଟା ତ ଭଲ ଲୋକଟା, ଏ ପିଲାଟା ଏମିତି କେମିତି ହେଲା? ହଁ, ପିଲା ତ ଏମିତି ହବା କଥା ନୁହଁ। ସେଇଥିପାଇଁ ଖାଲି ପୁଅ ଜନ୍ମ କରିଦେଲେ କୁକୁର ମାଙ୍କଡ଼ ଭଳିଆ ହବନି ଭାଇ। ମଣିଷ ଗୋଟିଏ ଜନ୍ମ କରେ, ବେଳେବେଳେ ଯୋଡ଼ିଏ ଜନ୍ମ କରେ। ହଁ, ତିନିଟା ଚାରିଟା ଜନ୍ମ କରିଦେଲେ ପେପର ଟିଭିରେ ନ୍ୟୁଜ୍ ବାହାରି ପଡ଼େ, ହଁ କି ନାଇଁ ଆଜ୍ଞା? ଘୁଷୁରୀ 10 12ଟା ଲେଖେ ଜନ୍ମ କରି ପକଉଛି, ହଁ, ପଶୁ ହେଇକିରି ବୁଲୁଛନ୍ତି। ଯୋଉ ମା ପାଖରୁ ଇଏ ମଣିଷ ଜନ୍ମ ହଉଛି, ସେଇ ପୁଅ ମଲା ପର୍ଯ୍ୟନ୍ତ ମାର ପାଦ ଧୂଳିକି ନେଇକି ମଥାର ମଉଳି ଚନ୍ଦନ କରିଦିଏ, ମାକୁ ପବିତ୍ର ନେତ୍ରରେ ଦେଖେ, ମା ପଣତ କାନିରେ ମୁହଁକୁ ପୋଛିକିରି ଆନନ୍ଦ ପାଏ। କସିମିନି କାଳେ ମା ପ୍ରତି ତାର କୁଭାବନା ଆସେ ନା। ଏ ପଶୁ ଗୁଡାକ ଯୋଉ ଜନ୍ମ ହେଇଛନ୍ତି କୁକୁର ମାଙ୍କଡ଼, ଯୋଉ ମା ପାଖରୁ ଜନ୍ମ ହେଇଥିବେ, କିଛି ଦିନ ପରେ ସେ ମା ସିଏ ଭୁଲିଯିବ ଇଏ ମୋ ପୁଅ ବୋଲି, ସେ ପୁଅ ରୂପୀ କୁକୁର ସେ ବି ଭୁଲିଯିବ ଇଏ ମୋ ମା ବୋଲି, ନାଇଁ କି? ସେଇଥିପାଇଁ ମଣିଷ ସନ୍ତାନ ସଂସାର ଭିତରେ ସାର ସଜ୍ଜନ ମାନେ। ଆଉ ଇଏ ହଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ହାତକୁ ଯୋଡ଼ିଲେ, କହିଲେ, ବାପା ଭରତ ଆଉ ମୋ ଭିତରେ ଫରକ କିଛି ନାହିଁ। ସତ୍ୟ ସଂସାର ଭିତରେ ସାର ସତ୍ୟ। ଯଦି ଆପଣ ଭ୍ରଷ୍ଟ ହେବେ, ତାହେଲେ ଏ ପ୍ରଭାବ ଆମ ଉପରେ ପଡ଼ିବ ନାହିଁ। ବାପା, ମୁଁ ଚାହୁଁନି ମୋ ବାପା ସତ୍ୟ ଭ୍ରଷ୍ଟ ହୁଅନ୍ତୁ। ସତ୍ୟ ପାଳିକିରି 14 ବର୍ଷ ମୁଁ ବନକୁ ଯିବି, କିଏ କହିବ ମୋ ବାପାକୁ ସତ୍ୟ ଭ୍ରଷ୍ଟ କଲା ବୋଲି? ଚିନ୍ତା କରନ୍ତୁନି। ପୁଅର ଧର୍ମ ପରା ପିତାର ସୁରକ୍ଷା ଦେବା, ପିତାର ସତ୍ୟକୁ ରକ୍ଷା କରିବା। ପୁଅ ସବୁବେଳେ ବିଚାର କରେ, ମୋ ବାପାର ମଥା ଦାଣ୍ଡରେ ମୁଁ ନୁଆଇଁ ଦେବିନି, ମୁଁ ଏମିତି କର୍ମ କରିବିନି। ମୋ ବାପା 5 ଜଣଙ୍କ ପାଖରେ ମୁଣ୍ଡ ନୁଆଇକିରି କାହାକୁ ଗୋଟେ କ୍ଷମା ମାଗିବ, ମୋ ପୁଅ ପାଇଁ ମୁଁ ଭୁଲ ମାଗୁଛି, ଜୋରିମାନା 500 ଦଉଛି। ଧିକାର ସେ ପୁଅକୁ। ମୁଁ ଆପଣଙ୍କର ସତ୍ୟକୁ ଭ୍ରଷ୍ଟ କରିବାକୁ ଚାହୁଁନି ପିତାଶ୍ରୀ। ହଁ, ମୋତେ ଥରେ ଆଶିଷ କରନ୍ତୁ। ଭଗବାନ ହାତକୁ ଟାଣିଲେ ବାପାଙ୍କର। ବାପା, ଏ ହାତ ଯୋଡ଼ିକ ଖାଲି ମୋ ମଥାରେ ଥୁଅନ୍ତୁ, ଖାଲି କହିଦିଅନ୍ତୁ, ରାମରେ, 14 ବର୍ଷ ତୁ ସତ୍ୟ ପାଳିକିରି ସୁରୁଖୁରୁରେ ଆସିଯା। ପିତାମାତାଙ୍କର ଆଶୀର୍ବାଦ ହେଇଗଲେ ସନ୍ତାନ ଗିରି ଲଙ୍ଘନ କରିବ। ଯେତେ ଟାଣୁଛନ୍ତି ଦଶରଥଙ୍କ ହାତକୁ, ଦଶରଥ ହାତ ବଢ଼ଉନାହାନ୍ତି, ଆଖିଟାକୁ ବନ୍ଦ କରିଦେଲେ। ମୋ ରାମଟା ଜିଦିଆଟା, ସତ୍ୟ ରକ୍ଷା ପାଖରେ ସବୁ ତ୍ୟାଗ କରିପାରେ। ଯଦି ମୋ ହାତ ମୋ ରାମ ମଥାରେ ରଖିଦେବି, ତାହେଲେ ମୋ ରାମ ଛାଡ଼ିକିରି ପଳେଇବ। ମୋ ରାମ ଛାଡ଼ିକିରି ପଳେଇଲେ ମୋ ପିଣ୍ଡରୁ ପ୍ରାଣ ପଳେଇବ ଛାଡ଼ିକିରି। ଦଶରଥ ଦି ହାତକୁ ଭିଡ଼ି ନେଇ ପଛପଟେ ଜାକି ଧରିଲେ, ତାଲା ପକେଇଦେଲେ, ଆଖିଟାକୁ ବନ୍ଦ କରିଦେଲେ, ଆଖିରୁ ଲୁହ ନିଗାଡ଼ି କେବଳ କାନ୍ଦିଲେ। ଏବଂ ରଘୁନାଥ ବିଚାର କଲେ, ବାପା ହାତ ଦେବେନି କି ଆଶୀର୍ବାଦ ମିଳିବନି, ତା ମାନେ କ'ଣ ମୁଁ ବନକୁ ଯାଇପାରିବିନି? ହଁ, ଚାହିଁଦେଲେ ବାପାଙ୍କର ପାଦ ଯୋଡ଼ାକ ଥୁଣ୍ଟା ବରଗଛ ଭଳି ଅନେଇଛି। ମଥା ପାଖରୁ ଉଠିକିରି ରଘୁନାଥ ପାଦ ପାଖରେ ବସିଲେ, ପାଦଟାକୁ ମୋଡ଼ି ପକଉଛନ୍ତି, ପାଦର ଧୂଳିକି ନେଇକିରି ମଥାରେ ବୋଲୁଛନ୍ତି। ପିତାମାତାଙ୍କର ପାଦଧୂଳି ମଥାରେ ବାଜିଲେ ପିଲାମାନଙ୍କର କପାଳ ରେଖା ପରିବର୍ତ୍ତନ ହେଇଯାଏ। ସେଇଥିପାଇଁ କହନ୍ତି, ପିତାମାତାଙ୍କୁ ସବୁବେଳେ ପ୍ରଣିପାତ କର। ଆଖିରୁ ଅସରାସର ଲୋତକ ଝରୁଛି। ପ୍ରାଣପ୍ରିୟ ପିତାଙ୍କର ପାଦ ଗୁଡ଼ାକ ପ୍ଲାବିତ ହେଇଗଲେଣି ଜଳରେ, ଆଖିର ଲୁହରେ ଧୋଇ ହେଇଗଲେଣି। ପଚରାଗଲା, ରଘୁନାଥ, ଆପଣ କାହିଁକି କାନ୍ଦୁଛନ୍ତି? ବନକୁ ପଳେଇବେ ବୋଲି କାନ୍ଦୁଛନ୍ତି? କହିଲେ, ନା। ତାହେଲେ କାହିଁକି କାନ୍ଦୁଛ? ମୁଁ ଏଇଥିପାଇଁ କାନ୍ଦୁଛି, ସବୁଦିନ ସକାଳୁ ଉଠିଲା ମାତ୍ରକେ ଏଇ ବାପାଙ୍କର ଚରଣକୁ ପ୍ରଣାମ କରିକିରି ପାଦକୁ ସେବା କରୁଥିଲି ଉଠିଲା ବେଳେ, ଶୟନକୁ ଗଲାବେଳେ ବାପାଙ୍କର ପାଦକୁ ଦିଘେରା ମୋଡ଼ିକିରି ଶୋଉଥିଲି। ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ମୋର ନିଦ୍ରା ଭଗ୍ନ ହବ, ମୁଁ ସେତେବେଳେ ପାଦ କାହାର ଖୋଜିବି ଯେ ପାଇବି? କାହା ପାଦକୁ ସେବା କରିବି? କେଉଁ ପାଦକୁ ସେବା କରି ସେ ମଥାର ଧୂଳିକି ମୁଁ ମୁଣ୍ଡରେ ମାରିବି? ସଂସାର ଭିତରେ ଭାଗ୍ୟବାନ କିଏ ଭାଇ ଜାଣିଛନ୍ତି? ଯାହାର ପିତାମାତା ଅଛନ୍ତି। ହଁ କି ନା ଆଜ୍ଞା କୁହନ୍ତୁ? ଯାହାର ବାପା ମା ଅଛନ୍ତି, ସେଇ ପିଲାମାନେ ହେଉଛନ୍ତି ଭାଗ୍ୟବାନ। ହତଭାଗା କିଏ କହିଲେ? ଥରେ କହିଲେ, ହତଭାଗା କିଏ? ଆପଣ କହିବେ ଯାହାର ବାପା ମା ନାହାନ୍ତି। ନା, ଭାଗ୍ୟବାନ ହଉଛନ୍ତି ସିଏ ଯାହାର ବାପା ମା ଅଛନ୍ତି। ହତଭାଗା ହଉଛନ୍ତି ସିଏ ବାପା ମା ଥାଇକିରି ଯିଏ ତାଙ୍କର ସେବା କରିପାରୁନାହାନ୍ତି। ସଂସାର ଭିତରେ ସେଇ ହଉଛି ହତଭାଗା। ପାଖରେ ପାଇଛି ଅମୃତ ସମ୍ପତ୍ତି, କୋଟି ନିଧିକି, ଜଗତର ସାରକର୍ତ୍ତା ସୃଷ୍ଟିକର୍ତ୍ତା କର୍ତ୍ତୀକି ପାଇକିରି ହରିବୋଲ ତାକୁ ସୁଖ ଦେଇପାରୁନି, ତାକୁ ଆଦର କରିପାରୁନି, ତାକୁ ଶ୍ରଦ୍ଧା କରିପାରୁନି। ଆଉ ୟାଠାରୁ ହତଭାଗା କିଏ ଅଛି? ଏଇ ପାଦକୁ ଆଉଁସି, ଏଇ ପାଦକୁ ପ୍ରଣିପାତ କରି, ଏଇ ପାଦର ଆଶୀର୍ବାଦ ନେଇକିରି ମୁଁ ଯାଉଛି ବାପା। ଏତିକି କହି ରଘୁନାଥ ମୁଣ୍ଡିଆ ମାରି ଯେତେବେଳେ ଯାଉଛନ୍ତି, ଦି ହାତ ତ ପଳେଇଛନ୍ତି। ଦଶରଥ ବିଚାର କଲେ, କହିଲେ, ରାମ କୁଆଡ଼େ ଗଲା, ପଳେଇଲା କି? ଟିକେ ଆଖି ଖୋଲିଦେଲା ବେଳକୁ ରଘୁନାଥ ପଳେଇ ଯାଉଛନ୍ତି। ଦଶରଥ ମହାରାଜ ସେଇ ଶୟନ ଅବସ୍ଥାରେ ଡାକୁଛନ୍ତି, ରାମ। ରଘୁନାଥ ବୁଲିକିରି ଅନେଇ ଦେଲେ, କହିଲା ବାପାଙ୍କ ଆଖି କେତେବେଳେ ଚାହିଁଦେଲେ, ଅସରାସର ଲୋତକ ଝରି ପଡୁଛି। କହିଲେ, ରାମ ରେ, ରାମ ରେ, ଜାନା ଜାନା ଛାଡ଼ି ଅଯୋଧ୍ୟା ଭୁବନ, ଜାନା ଜାନା ଛାଡ଼ି ଅଯୋଧ୍ୟା ଭୁବନ। ହେ ରାମ, ଅଯୋଧ୍ୟାକୁ ଛାଡ଼ିକିରି ଯାନା ରାମ, କେମିତି ବଞ୍ଚିବି ତୋ ବିନା ମତେ କହ। ତୁ କଲେ ବନ ଗମନ ଫୁଟିଯିବ ମୋ ନୟନ, ତୁ କଲେ
ବନ ଫୁଟିଯିବ ମୋ ନୟନ,
ତୁ କଲେ ବନ ଗମନ ଫୁଟିଯିବ ମୋ ନୟନ,
କଲେ ବନ ଗମନ ଫୁଟିଯିବ ମୋ ନୟନ।
ନିଶି ଦିବସରେ ଝୁଲକି ବିନେ ହେ ରାମ, ଜାନା ଜାନା ଛାଡ଼ି ଅଯୋଧ୍ୟା ଭୁବନ, ରାମ ରେ, ଜାନା ଜାନା ଛାଡ଼ି ଅଯୋଧ୍ୟା ଭୁବନ, ଜାନା ଜାନା ଛାଡ଼ି। ହେ ରାମ, ତ ଅଯୋଧ୍ୟାକୁ ଛାଡ଼ିକି ଯାନା ବାପା। ବୃଦ୍ଧ କାଳେ ତୁମର ଏକଇ ନନ୍ଦନ, ହୃଦ ତାପ ବିନାଶନ ତୁହରି ଚନ୍ଦନ। ହେ ରାମ, ହେ ରାମ। ରଘୁନାଥ ମୁଣ୍ଡିଆ ମାରି ମାରି ପଛେଇ ପଛେଇ ବାହାରି ଗଲେ। କୁଆଡ଼ିକି ଯିବେ ମା?